ଆଜି ଟିଟିଲାଗଡ ବନ୍ଦ। ଟିଟିଲାଗଡକୁ ସ୍ବତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ୧୨ଘଣ୍ଟିଆ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହାସହ ପେଟ୍ରୋଲ ପମ୍ପ, ପୋଷ୍ଟ ଅଫିସ, ଉପଜିଲ୍ଲାପାଳ, ତହସିଲ କାର୍ଯ୍ୟାଳୟ, ବ୍ଲକ ଅଫିସ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଟିଟିଲାଗଡ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପୁଟେଲ। ତୀର୍ଥଙ୍କର, ଜାଣିବା ପାଇଁ ଚାହିଁବୁ ୧୨ଘଣ୍ଟିଆ ଟିଟିଲାଗଡ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ହଁ ନଳିନୀ, ଦେଖନ୍ତୁ, ଆଜି ସମସ୍ତ ଦଳ, ମୁଖ୍ୟତଃ ବିଜେପି, କଂଗ୍ରେସ ଏବଂ ବିଜେଡି ତରଫରୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ମିଶିକି ଆଜି ଟିଟିଲାଗଡ ବନ୍ଦ ପାଳନ କରିଛନ୍ତି। କିନ୍ତୁ ଦେଖିବାକୁ ମିଳିଛି ଏବେ ଆଗ ଅପେକ୍ଷା ଅଧିକ ତୀବ୍ର ହୋଇଛି ନଳିନୀ।
ତୀର୍ଥଙ୍କର, ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି କି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାତାୟାତ ପୁରାପୁରି ଠପ୍?
ହଁ ନଳିନୀ, ଏବେ ଯାତାୟାତ କହିଲେ ବସ୍ ଯିବା ଆସିବା ଏବଂ ବିଭିନ୍ନ ରାସ୍ତା ଅବରୋଧ କରାଯାଇଛି, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ବନ୍ଦ କରିଛନ୍ତି। ଦୋକାନ ବଜାର, ସରକାରୀ ଅଫିସ ସମସ୍ତ ବନ୍ଦ ହେଇଛି।
ଯେହେତୁ ବର୍ତ୍ତମାନ ସବୁ କିଛି ବନ୍ଦ ରହିଛି, କିଭଳି ଭାବରେ ସେ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ହଁ ନଳିନୀ, ଟିଟିଲାଗଡ ପୋଲିସ ବ୍ୟାପକ ପୋଲିସର ବନ୍ଦୋବସ୍ତ କରିଛି ଏବଂ ସମସ୍ତ ଜାଗାରେ ପିକେଟିଂ କରିକି ସମସ୍ତ ଜାଗାରେ ପୋଲିସ ସ୍ଥାୟୀ ହିସାବରେ ରଖାଯାଇଛି। ନଳିନୀ,
ସେମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ନଳିନୀ, ଗତ 25 ବର୍ଷ ଧରି ଆନ୍ଦୋଳନ କରି ଆସୁଥିବା ବେଳେ ମଧ୍ୟ ଟିଟିଲାଗଡବାସୀ ଏଣିକି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆଜି ୧୨ ଘଣ୍ଟିଆ ଟିଟିଲାଗଡ ବନ୍ଦ ଡାକରା ଦେଇ ଟିଟିଲାଗଡ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଡାକରା ଦିଆଯାଇଛି। କିନ୍ତୁ ଗତ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ସମସ୍ତ ସୂଚନା ପାଇଁ।